Reporters Today, Odisha's fastest growing web news channel.
Diesel ତେଲ ବଢ଼େଇ ମୋଦି ସାରା ଭାରତରେ ପଛେଇ ପଛେଇ ତଳକୁ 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 ଖସି ଖସି ଯାଉଛନ୍ତି। ସାରା ଦେଖିଲେ ଭାରତବର୍ଷରେ ଯେଉଁ ବାଇ ଇଲେକ୍ସନ୍ ହେଲା, ଇଆଡ଼େ ତେଲ ଦର ଟିକେ କମେଇ ଦେଇକି କାଲି ଫେର ଗ୍ୟାସ୍ ଦର ବଢ଼େଇ ଦେଇଛନ୍ତି, ସବସିଡ଼ି ବଢ଼େଇ ଦେଇଛନ୍ତି। ଇଆଡ଼େ କହୁଛନ୍ତି ମାଆକୁ ସମ୍ମାନ, କମ୍ ସମ୍ମାନ ମାଆଙ୍କୁ ଦେଖାଉଛନ୍ତି, ଗୋଟେ ଦୁହାବାଣ ଚଲେଇଛନ୍ତି। ନିନ୍ଦନୀୟ କଥା। ୟାର ଜବାବ ଦେଇସାରିଲେଣି ଲୋକ, 2019ରେ ଦେବେ ଯେତେବେଳେ ଇଲେକ୍ସନ୍। ମୋଦିର ଯେଉଁ ପତିଆରା, ଯେଉଁ ଅଭିଭାଷଣ, ବେଣୁପୁର ବେଣୁରାମପୁର ନାଟପାଟିରେ ଯେମିତି ହିରୋମାନେ ଭାଷଣ ଦିଅନ୍ତି, ଭିଲିଆନ ଭାଷଣ ଦିଅନ୍ତି, ମୋଦିଙ୍କ ଭାଷଣ ସେଇଆ। ସେ ଆଉ କାମ ଦେବେନି। ଆସ୍ତେ ଆସ୍ତେ ତାଙ୍କର ମାଟି ତଳୁ ଖସି ଖସି ଯାଉଛି। ଅଳ୍ପ ଦିନ ଭିତରେ ନିଜେ ମୋଦି କେଉଁଦିନ ଭାସିଯିବେ ସେ ନିଜେ ଜାଣିପାରିବେନି। ଆଉ ଏ ଯେଉଁ ଦରଦାମ ବଢ଼ିଛି, ଗ୍ୟାସ୍ ବଢ଼ିଛି, ଅତି ଦାରୁଣ ଦୁଃଖଦାୟକ ଘଟଣା। ସେଥିପାଇଁ ଗରିବ ନିରୀହ ଜନସାଧାରଣ ସଫର ହେଉଛନ୍ତି, କଷ୍ଟ ଭୋଗିବେ, ଅର୍ଥଦଣ୍ଡରେ ଦଣ୍ଡିତ ହେବେ। ତାକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ବିଚ୍ ରାସ୍ତା ଉପରେ ଏହାର ଜବାବ ଦିଆଯିବ କଂଗ୍ରେସ ଦଳ ତରଫରୁ। ଭାଷଣ ଦେଇକି 4 ବର୍ଷ ତଳେ କେବଳ ଅଭିଭାଷଣ ବଳରେ, ଆଦାନୀ ଆମ୍ବାନୀଙ୍କ ପଇସା ବଳରେ ହେ ଆସିଯାଇଥିଲେ, ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ। ପ୍ରତିଦିନ ତାଙ୍କର କାମ ହେଉଛି ବିଦେଶ ଯିବା। 3500 ଡ୍ରେସ୍। ଏ ଚା ବିକାଳି, ତମେ ଚା ବିକ୍ରି କରୁଥିଲ ଷ୍ଟେସନରେ, କଂଗ୍ରେସ ଦୟାରେ ଗୋଟେ ଦୋକାନ ଘର ତମ ବାପାଙ୍କୁ ଦିଆହେଇଥିଲା, ଚା ଟି ଷ୍ଟଲ୍। ତମେ 3500 ହଳ ଡ୍ରେସ୍ କରିଛ, ପ୍ରତିଦିନ ତିନି ତିନିଟା ଦେଶ ବୁଲୁଛ। ସେ ଦେଶକୁ ଯାଇ ଖାଲି ମ୍ୟୁଜିୟମ୍, ଚର୍ଚ୍ଚ, ମସଜିଦ୍, ଐତିହାସିକ ପ୍ଲେସ୍ ବୁଲୁଛ, ଆଉ ଯାହାକୁ ଦେଖୁଛ ସେ ହାତ ବଢ଼ାଉଛନ୍ତି, ତେମେ ଖାଲି କୁଣ୍ଡଉଛ। ଏ ଛୋଟିଆ ଛୋଟିଆ ଦେଶର ରାଷ୍ଟ୍ରପତି ହାତ ବଢ଼ାଉଛନ୍ତି, ଏ ତାଙ୍କୁ କୁଣ୍ଡଉଛନ୍ତି। ଏଗୁଡ଼ାକ ଅତି ଅଲାଜୁକ, ଅତି ତଳକୁ ଗଲାଣି। ଭାରତବର୍ଷର ସମ୍ମାନ ମଧ୍ୟ ଏ ମୋଦିଙ୍କ ପାଇଁ କ୍ଷତି ଘଟିଲାଣି। ହଁ, ଲିଙ୍ଗରାଜଙ୍କ ନାଁରେ ଅଲବତ ଟ୍ରେନ୍ ଚାଲିବ। ମୋଦି ଜବାବ ଦେଇକି ଯାଇଥିଲେ, ଏପର୍ଯ୍ୟନ୍ତ ଗୋଟେ ଟ୍ରେନ୍ ବି ଚଲେଇ ପାରିଲେନି। ଲିଙ୍ଗରାଜଙ୍କ ନାଁରେ ଗୋଟେ ଏକ୍ସପ୍ରେସ୍ ଚଲେଇବେ? ମୋଦିଙ୍କ ନାଁ ଯେଉଁ ଫୁଟାଣି ପତିଆରା, ଯଦି ସେ ଟ୍ରେନ୍ ନ ଚଲାନ୍ତି, କାଲି ଆମେ ଶପଥ ନେଇଛୁ, ବିଜେପିର ମନ୍ତ୍ରୀ, MP, MLA ଯିଏ ଆସିବେ ତାଙ୍କୁ ଘେରାଉ କରିବୁ।